Welcome back students, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ ଏବଂ କ୍ରାମାର୍ସ ରୁଲ୍କୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦିଆହେଇଛି ଏ ଇକ୍ୱାଲ୍ ଟୁ ଏମିତି ଗୋଟେ ବନ୍ଧନୀ ଦିଆହେଇଛି, ବନ୍ଧନୀ ଭିତରେ ଲେଖା ହେଇଛି 5 7 2 1। ତ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ମ୍ୟାଟ୍ରିକ୍ସ। କ'ଣ କୁହାଯାଏ? ମ୍ୟାଟ୍ରିକ୍ସ। ତ ଏଇ ମ୍ୟାଟ୍ରିକ୍ସରେ ଆମର ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି? 5, 7 ଆଉ 2, 1 ଅଛି। ତ ସଂଖ୍ୟା ଗୁଡ଼ିକ ଦୁଇଟି ଧାଡ଼ି ଆଉ ଦୁଇଟି ସ୍ତମ୍ଭରେ ଲେଖା ହେଇଛି। ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି ଏବଂ ଏଇଟା ଗୋଟେ ସ୍ତମ୍ଭ, ଏଇଟା ଗୋଟେ ସ୍ତମ୍ଭ। ତାହେଲେ ଆମେ ଦେଖୁଛେ ସଂଖ୍ୟା ଗୁଡ଼ିକ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭରେ ଅଛି। କ୍ଲିଅର? ବୁଝିହେଲା? ତାହେଲେ ଏଇ ପ୍ରକାର ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା ନା 2 ବାଇ 2 ମ୍ୟାଟ୍ରିକ୍ସ। ତାକୁ ଏମିତି ଲେଖାଯାଏ, 2 by 2 matrix. Clear? ତାକୁ କହିବା କ'ଣ? 2 ବାଇ 2 ମ୍ୟାଟ୍ରିକ୍ସ। ବୁଝିହେଲା? କାହିଁକି ନା ଦୁଇଟା ଧାଡ଼ି ଅଛି ଏବଂ ଦୁଇଟା ସ୍ତମ୍ଭ ଅଛି ନା, ସେଥିପାଇଁ ଏଇ ପ୍ରକାର ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? 2 ବାଇ 2 ମ୍ୟାଟ୍ରିକ୍ସ। ସେଇଭଳି ଯଦି ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭ ଥିବ, ତାହେଲେ 3 ବାଇ 3 ମ୍ୟାଟ୍ରିକ୍ସ କହିବା। ସେଇଭଳିଆ ଚାରି ଚାରି ଯଦି ଥିବ, ତାହେଲେ 4 ବାଇ 4 ମ୍ୟାଟ୍ରିକ୍ସ କହିବା। କ୍ଲିଅର? ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା କ'ଣ? ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସ କ'ଣ ନା ଯଦି ଗୋଟେ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ ଥିବ, ମାନେ ନମ୍ବର ଅଫ୍ ରୋ ଆଉ ନମ୍ବର ଅଫ୍ କଲମ ସମାନ ଥିବ ଯଦି, ତାହେଲେ ସେଇ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା? ବର୍ଗ ମ୍ୟାଟ୍ରିକ୍ସ। ବର୍ତ୍ତମାନ ଏଇଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହେବ, କାହିଁକି ନା ଏଇଠି ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ଅଛି। ଏଇଠି ଦୁଇଟା ଧାଡ଼ି ଅଛି ଏବଂ ଦୁଇଟା ସ୍ତମ୍ଭ ଅଛି ନା, ସେଥିପାଇଁ ଏଇଟା ମଧ୍ୟ ଗୋଟେ ବର୍ଗ ମ୍ୟାଟ୍ରିକ୍ସ। କ୍ଲିଅର? ବର୍ତ୍ତମାନ ଏଇ ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହିତ ସମ୍ପୃକ୍ତ। ତ ସେଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆମେ କ'ଣ କହିବା ନା ଡିଟରମିନାଣ୍ଟ। ତାକୁ କ'ଣ କହିବା? ଡିଟରମିନାଣ୍ଟ। ହେଲା? ଏଇ ବର୍ଗ ମ୍ୟାଟ୍ରିକ୍ସର ତାକୁ କ'ଣ କୁହାଯାଏ? ଡିଟରମିନାଣ୍ଟ। କ୍ଲିଅର? ବର୍ତ୍ତମାନ ତାହେଲେ ଆମେ ଗୋଟେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରିବା? ମନେକର ଆମକୁ ଏ ଇକ୍ୱାଲ୍ ଟୁ ଦିଆହେଇଛି A B C D, A B C D, ଏଇଟା ମ୍ୟାଟ୍ରିକ୍ସଟା ଦିଆହେଇଛି ଆମକୁ। ତ ୟାର ଡିଟରମିନାଣ୍ଟ ଆମେ କେମିତି ନିର୍ଣ୍ଣୟ କରିବା? ତ ଏର ଡିଟରମିନାଣ୍ଟ ଇକ୍ୱାଲ୍ ଟୁ ଏମିତି ଗାର ଦୁଇଟା ଦେବା, ଦେଖି ଏଠି ଲେଖିବା କ'ଣ? ଏ ବି ସି ଡି, ମାନେ ୟାର ଡିଟରମିନାଣ୍ଟ। ତାହେଲେ ଆମେ ଏମିତି କୋଣ କୋଣ ଗୁଣିବା, A into D minus B into C. Clear? ତାହେଲେ A into D minus B into C, ଏଇ ତଳେ ଲେଖିଦେଉଛି, ଜାଗା ନାହିଁ ଆଉ। ତାହେଲେ ଏଇଟା କେତେ ହେଇଯିବ ଗୁଣିଲେ? ଏଇଟା ଆମର ଆସିଯିବ A D minus B C, A D minus B C ଆସିଯିବ ନା। ତ ଏମିତି ଆମେ କ'ଣ କରିବା ନା ଡିଟରମିନାଣ୍ଟକୁ ବାହାର କରିବା। ବୁଝିହେଲା? ତାହେଲେ ଡିଟରମିନାଣ୍ଟ ନିର୍ଣ୍ଣୟ ଆମେ ଜାଣିଗଲେ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା। ଏ ଇକ୍ୱାଲ୍ ଟୁ ଆମକୁ ଦିଆହେଇଛି 5 7 2 1 ନା, ଏତିକି ଦିଆହେଇଥିଲା। ବର୍ତ୍ତମାନ ଏର ଡିଟରମିନାଣ୍ଟ ତାହେଲେ ଆମେ ବାହାର କରିବା। ଏର ଡିଟରମିନାଣ୍ଟ କେତେ ହେବ ତାହେଲେ? 5 7 2 1ର ଡିଟରମିନାଣ୍ଟ। ବର୍ତ୍ତମାନ ତାହେଲେ ଆମେ ଗୁଣିବା, 5 ଇଣ୍ଟୁ 1 ମାଇନସ୍ କେତେ ହେବ? 2 into 7, 2 into 7, 2 into 7। ତାହେଲେ ଗୁଣିଲେ କେତେ ହେବ? 5 ଇଣ୍ଟୁ 1 ହେଲା 5, ମାଇନସ୍ 2 ଇଣ୍ଟୁ 7 ହେଲା କେତେ? 14। 5 ମାଇନସ୍ 14ଟା କେତେ ହେବ? ମାଇନସ୍ 9 ହେବ। କ୍ଲିଅର? ତାହେଲେ ଏର ଡିଟରମିନାଣ୍ଟ ଆମେ ପାଇଗଲେ କେତେ? ମାଇନସ୍ 9। କ୍ଲିଅର? ଏଇଭଳିଆ ଆମେ କ'ଣ କରିବା ନା ଡିଟରମିନାଣ୍ଟକୁ ନିର୍ଣ୍ଣୟ କରିବା। କ୍ଲିଅର? ସେଇଭଳିଆ ଏଇଠି ଆହୁରି ଦେଇଦେଇଛି, ଏଇଟା ମଧ୍ୟ ଗୋଟେ ଡିଟରମିନାଣ୍ଟ ଦେଇଛି। ସେଇଭଳିଆ ଏଇଠି କୋଣ କୋଣ ଗୁଣିଲା, 1 ଇଣ୍ଟୁ 3 କଲା, ମାଇନସ୍ 0 ଇଣ୍ଟୁ ମାଇନସ୍ 4। ତାପରେ 1 ଇଣ୍ଟୁ 3 କେତେ ହେଲା? 3 ହେଲା। ଏବଂ 0 ଇଣ୍ଟୁ ମାଇନସ୍ 4 କେତେ ହେଲା? ଏଇଟା 0 ହେଇଯିବ। 0 into any number 0। ତାହେଲେ 3 minus 0 equal to 3 ହେଇଗଲା। କ୍ଲିଅର? ଏଇଟା ମଧ୍ୟ ସେଇଭଳିଆ କରିଛି। 2 ଇଣ୍ଟୁ 3 କଲା, ମାଇନସ୍ ମାଇନସ୍ 1 ଇଣ୍ଟୁ 1। ତାହେଲେ 2 ଇଣ୍ଟୁ 3 କେତେ ହେଲା? 6। ଆଉ ମାଇନସ୍ 1 ଇଣ୍ଟୁ ଏଇ ମାଇନସ୍ 1 ଇଣ୍ଟୁ ମାଇନସ୍ 1, ତାହେଲେ କେତେ ହେଇଯିବ? ଗୁଣିଲେ ପ୍ଲସ୍ 1 ହେଇଯିବ। ତାହେଲେ 6 ପ୍ଲସ୍ 1 7 ହେଇଗଲା। କ୍ଲିଅର? ତ ଏଇଭଳିଆ ଆମେ କ'ଣ କରିପାରିବା ନା ଡିଟରମିନାଣ୍ଟ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ କ୍ରାମାର୍ସ ରୁଲ୍କୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରାମାର୍ସ ରୁଲ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିଛେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ? A1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତାହେଲେ ଏଇ ସମୀକରଣର ସମାଧାନ ଆମେ ପାଇଥିଲେ କେତେ? X equal to b1 c2 minus b2 c1 by a1 b2 minus a2 b1। ଏବଂ ୱାଇ ଇକ୍ୱାଲ୍ ଟୁ ଆମେ କେତେ ପାଇଥିଲେ ନା ୱାଇ ଇକ୍ୱାଲ୍ ଟୁ ପାଇଥିଲେ c1 a2 minus c2 a1 by a1 b2 minus a2 b1। Clear? ତାହେଲେ ବର୍ତ୍ତମାନ କ୍ରାମାର୍ସ ରୁଲ୍ ଅନୁସାରେ ଆମେ ସମାଧାନକୁ ଦେଖିବା। ଏଇଟା ଆମେ କ'ଣ ପ୍ରତିକଳ୍ପନ, ବଜ୍ରଗୁଣନ ଏବଂ ଅପସାରଣ ପଦ୍ଧତି ମାଧ୍ୟମରେ ସଲ୍ଭ କରିକି ଏଇ ସୂତ୍ରକୁ ପାଇଥିଲେ, ମାନେ ଏକ୍ସ ର ପାଇବାର ଫର୍ମୁଲା ଏବଂ ୱାଇ ପାଇବାର ଫର୍ମୁଲା। ତାପରେ କ'ଣ କ୍ରାମାର୍ସ କ'ଣ କଲେ ନା, ମ୍ୟାଥମେଟିସିଆନ୍ କ୍ରାମାର୍ସ ସିଏ କ'ଣ କଲେ ନା, ଏଇଟାକୁ ଆଉ ଟିକେ ମଡ଼ିଫାଏ କରିକି ଲେଖିଲେ। କେମିତି କଲେ ସିଏ ନା, ଆମର ଥିଲା କ'ଣ ସାଧାରଣ ସହ ସମୀକରଣର ସାଧାରଣ ରୂପଟା କ'ଣ? A1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ୟାକୁ ଆଉ ଟିକେ ମଡ଼ିଫାଏ କରିକି ଏମିତି ଲେଖିଦେଲେ, a1x plus b1y equal to କେତେ ହେଇଯିବ? ସି ୱାନ୍ଟା ଡାହାଣ ସାଇଡ଼୍ ଗଲେ ମାଇନସ୍ ସି ୱାନ୍। ସେଇଭଳିଆ ଏଇଟାକୁ ଯଦି ଆମେ ମଡ଼ିଫାଏ କରିକି ଲେଖିବା, କ'ଣ ହେଇଯିବ? A2x plus b2y equal to minus c2। Clear? ବର୍ତ୍ତମାନ ସେ ଏଇ ସଂଖ୍ୟା ଗୁଡ଼ିକ ନେଲେ। ଏକ୍ସର ସହଗ ମାନେ କେତେ ଅଛି? ଏ ୱାନ୍, ଏ ଟୁ ଅଛି। ପ୍ରଥମ ଇକ୍ୱେସନ୍ରେ ଏ ୱାନ୍, ଦ୍ୱିତୀୟ ଇକ୍ୱେସନ୍ରେ ଏ ଟୁ। ସେଇଭଳିଆ ୱାଇର ସହଗ ପ୍ରଥମ ଇକ୍ୱେସନ୍ରେ ବି ୱାନ୍ ଏବଂ ଦ୍ୱିତୀୟ ଇକ୍ୱେସନ୍ରେ ବି ଟୁ। ଆଉ ସି ୱାନ୍ ସି ଟୁ କ'ଣ ଅଛି? କନଷ୍ଟାଣ୍ଟ। ତ ସେଇଟା ରାଇଟ୍ ସାଇଡ଼୍କୁ ଆସିଲେ କ'ଣ ହେଲା? ମାଇନସ୍ ହେଇଯାଇଛି ନା, ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁ ହେଇଯାଇଛି। ବର୍ତ୍ତମାନ ସିଏ କ'ଣ କଲେ ନା, ଏଇ ଯେଉଁ a1 b1 minus c1 ଏବଂ ଏ ଟୁ ବି ଟୁ ଆଉ ମାଇନସ୍ ସି ଟୁକୁ ନେଇକି ତିନୋଟି ଡିଟରମିନାଣ୍ଟ ଲେଖିଲେ। କେମିତି ନା, del equal to a1 a2 ଆଉ ବି ୱାନ୍ ବି ଟୁ ଦେଖି ଏମିତି ଲେଖିଲେ, a1 a2 b1 b2, ଏମିତି। ଏଇଟା ଡିଟରମିନାଣ୍ଟ ଚିହ୍ନ, ବୁଝିହେଲା? ଡେଲ୍ ଇକ୍ୱାଲ୍ ଟୁ ଏଇଟା ଲେଖିଲେ, କ୍ଲିଅର? ତାପରେ କ'ଣ କଲେ ନା, del x equal to କେତେ ଲେଖିଲେ? ଏକ୍ସର ସହଗକୁ ଆଉ ଲେଖିଲେନି, ମାନେ ଏକ୍ସର ସହଗ ଏ ୱାନ୍ ଏ ଟୁ ଥିଲା, ତ ସେଇଟାକୁ ଉଠେଇ ତା ଜାଗାରେ କ'ଣ ଲେଖିଲେ ନା, ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁକୁ ଲେଖିଲେ ଏବଂ ୱାଇର ସହଗ ସେମିତି ରହିଲା ବି ୱାନ୍ ବି ଟୁ। ତାହେଲେ ଏଇଟା ଡେଲ୍ ଏକ୍ସର ଫର୍ମୁଲା ହେଇଗଲା, ବୁଝିହେଲା? ସେମିତି ଡେଲ୍ ୱାଇକୁ ସିଏ ଲେଖିଲେ। କେମିତି ଲେଖିଲେ ନା, del y equal to a1, ଏଇଠି ଏକ୍ସର ରହିବ, ୱାଇର ଉଠିଯିବ। ୱାଇ ଜାଗାରେ ସେ ମାଇନସ୍ ସି ୱାନ୍ ଏବଂ ମାଇନସ୍ ସି ଟୁକୁ ବସେଇଲେ। ତାହେଲେ ଡେଲ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? ଏ ୱାନ୍ ଏ ଟୁ ଆଉ minus c1 minus c2, ଏତିକି ଆସିଲା। ଏମିତି ସିଏ ଲେଖିଲେ। ତ ବର୍ତ୍ତମାନ ସେଇ ଡିଟରମିନାଣ୍ଟ ଗୁଡ଼ିକୁ ଯଦି ଆମେ ସଲ୍ଭ କରିବା, ଏଇ ଡିଟରମିନାଣ୍ଟଟା ଯେଉଁ ଦେଇଛି, ଏଇଟାକୁ ସଲ୍ଭ କଲେ ଆମେ ପାଇବା କେତେ? a1 b2 minus a2 b1। ଏଇଟାକୁ ଯଦି ସଲ୍ଭ କରିବା, ଆମେ ପାଇବା କେତେ? b1 c2 minus b2 c1। ଆମେ ଜାଣିଛେ ସଲ୍ଭ କେମିତି କରିବା, କୋଣ କୋଣ ଗୁଣିବା, ଏଇଟା ଇଣ୍ଟୁ ଏଇଟା ମାଇନସ୍ ଏଇଟା ଇଣ୍ଟୁ ଏଇଟା। ତ ସଲ୍ଭ କଲେ ଏତିକି ପାଇବା। ସେଇଭଳିଆ ଏଇ ଡେଲ୍ ୱାଇକୁ ଯଦି ଆମେ ସଲ୍ଭ କରିବା, କେତେ ପାଇବା? ସଲ୍ଭ କଲେ ପାଇବା c1 a2 minus c2 a1, ଏତିକି ପାଇବା ନା? କ୍ଲିଅର? ତ ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଥିଲେ? b1 c2 minus b2 c1 by a1 b2 minus a2 b1। ତ ସିଏ କ'ଣ କଲେ? ଏଇଟାକୁ ରିପ୍ଲେସ୍ କରିଦେଲେ, x equal to b1 c2 minus b2 c1। ଏଇଟା କେତେକୁ ରିପ୍ରେଜେଣ୍ଟ କରୁଛି? ଏଇଟା ହେଉଛି ସିଏ ଡେଲ୍ ଏକ୍ସ ଲେଖିଥିଲେ ଏଇଟାକୁ, ବୁଝିହେଲା? ତାହେଲେ del x by a1 b2 minus a2 b1, ଏଇଟା କ'ଣ ଡେଲ୍କୁ ରିପ୍ରେଜେଣ୍ଟ କଲେ ସେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା କେତେ? ଡେଲ୍ ଏକ୍ସ ବାଇ ଡେଲ୍। ସେଇଭଳିଆ ୱାଇ ଇକ୍ୱାଲ୍ ଟୁ ସିଏ ଲେଖିଲେ କ'ଣ? c1 a2 minus c2 a1। ଏଇଟା କେତେକୁ ରିପ୍ରେଜେଣ୍ଟ କରୁଥିଲା? c1 a2 minus c2 a1, ଏଇଟା ଡେଲ୍ ୱାଇକୁ ରିପ୍ରେଜେଣ୍ଟ କରୁଥିଲା ନା। ତେଣୁ ସେ ୱାଇ ଇକ୍ୱାଲ୍ ଟୁ ଲେଖିଲେ କେତେ ନା, del y by a1 b2 minus a2 b1କୁ ସେ କେତେ ଲେଖିଥିଲେ? ଡେଲ୍ ଲେଖିଥିଲେ। ତେଣୁ ୱାଇ ଇକ୍ୱାଲ୍ ଟୁ ଲେଖିଲେ ଡେଲ୍ ୱାଇ ବାଇ ଡେଲ୍। ତ ଏଇଟାକୁ କ'ଣ କୁହାଯାଏ? କ୍ରାମାର୍ସ ରୁଲ୍। କ'ଣ କୁହାଯାଏ? Cramer's rule. X equal to del x by del ଏବଂ y equal to del y by del। Clear? ଆଉ ଡେଲ୍ ଏକ୍ସ ଆଉ ଡେଲ୍, ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ତ ଏମିତି ଲେଖାଯିବ, ବୁଝିହେଲା? ଏଗୁଡ଼ିକ ତିନିଟା ଡିଟରମିନାଣ୍ଟକୁ ସୂଚାଏ। କ୍ଲିଅର? ବୁଝିହେଲା? ବର୍ତ୍ତମାନ ତାହେଲେ ଆମେ କ'ଣ କରିବା? ବଜ୍ରଗୁଣନ ପଦ୍ଧତିରେ ଆମେ ବର୍ତ୍ତମାନ ଦେଖିବା। ବଜ୍ରଗୁଣନର ସର୍ତ୍ତଟା କ'ଣ ଥିଲା? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1, ଏଇଟା ଥିଲା। ତାହେଲେ ବର୍ତ୍ତମାନ ଏଇଟାକୁ ଯଦି ରିପ୍ଲେସ୍ କରାଯିବ, ରିପ୍ଲେସ୍ କରିକି b1 c2 minus b2 c1 ଜାଗାରେ ଆମେ ଏମିତି ଲେଖିପାରିବା, ଡିଟରମିନାଣ୍ଟ ଦେଇକି ଏଇଟାକୁ ଏଇଭଳିଆ ୱେରେ ଲେଖିପାରିବା। ଏଇଟାକୁ ଯଦି ସଲ୍ଭ କରିବା, ଏତିକି ଆସିବ ନା, ଏଇଟା ଆସିବ, ଏଇ ତଳେ ଯେଟା ଅଛି। କ୍ଲିଅର? ସେଇଭଳିଆ y by c1 a2 minus c2 a1କୁ ଆମେ ଡିଟରମିନାଣ୍ଟ ୱେରେ ଏମିତି ଲେଖିପାରିବା, a1 a2 minus c1 minus c2। ତାପରେ ଏଇଟାକୁ ମଧ୍ୟ ସେଇଭଳିଆ ଲେଖିପାରିବା, 1 by a1 a2 b1 b2, ଏମିତି ଲେଖିଦେବା। ବର୍ତ୍ତମାନ ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ବାଇ ଡେଲ୍ ଏକ୍ସ ହେଇଯିବ ଇକ୍ୱାଲ୍ ଟୁ, ଏଇଟା ଡେଲ୍ ଏକ୍ସ ନା, ଏଇଟା ଡେଲ୍ ଏକ୍ସର ଫର୍ମୁଲା। ତାପରେ ଏଇଟା କ'ଣ? ଡେଲ୍ ୱାଇ। ତାହେଲେ equal to y by del y equal to 1 by del। ତାହେଲେ ଏଇଠୁ ମଧ୍ୟ ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା? Del x by del y equal to del y by del। ଏଇଟା ହେଉଛି ତାହେଲେ କ'ଣ? ଏଇଟାକୁ କୁହାଯାଏ Cramer's rule, x equal to del x by del, y equal to del y by del। ଏଇଟାକୁ ଟିକେ ମନେ ରଖିବ। ବର୍ତ୍ତମାନ ଏକ୍ଜାମ୍ପଲ୍କୁ ଯିବା, ଆଉ ଟିକେ ଭଲ ଭାବରେ କ୍ଲିଅର ହେଇଯିବା।
କ୍ରାମାରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତାହେଲେ ପ୍ରଥମେ ଡେଲ୍ ଏକ୍ସ ଏବଂ ଡେଲ୍ ୱାଇକୁ ନିର୍ଣ୍ଣୟ କରିବା। ତାପରେ x equal to del x by del ଏବଂ y equal to del y by del put କରିକି ଏକ୍ସ ଏବଂ ୱାଇକୁ ବାହାର କରିବା। ତ ପ୍ରଥମେ ତାହେଲେ ଡେଲ୍ କାଢ଼ିବା। ଡେଲ୍ର ଫର୍ମୁଲା ଆମେ ଜାଣିଛେ, ଡେଲ୍ ଇକ୍ୱାଲ୍ ଟୁ କ'ଣ? A1 A2 ଆଉ B1 B2। ଏଇଟା ପୁଟ୍ କରିବା। ଇକ୍ୱାଲ୍ ଟୁ A1 କେତେ? A1 ହେଉଛି ଏକ୍ସର ସହଗ, ପ୍ରଥମ ଇକ୍ୱେସନ୍ରେ ଏକ୍ସର ସହଗ କେତେ ଅଛି? 1। ଆଉ A2 ଦ୍ୱିତୀୟ ଇକ୍ୱେସନ୍ରେ ଏକ୍ସର ସହଗ 2, ତାହେଲେ 1 2। B1 B2, B1 କେତେ? 2, ଆଉ B2 ହେଲା କେତେ? -3। ଏତିକି ଲେଖିଲେ। ତାପରେ କ'ଣ କରିବା? କ୍ରସ୍ କ୍ରସ୍ ଗୁଣିବା, ଗୁଣିକି ମାଇନସ୍ କରିବା। ବୁଝିହେଲା? ମାଇନସ୍ କଲା ପରେ କେତେ ଆସିଯିବ ତାହେଲେ? ଏଇଟା କରିଦେଇଛି, ଏଇଠି ଦେଖନ୍ତୁ। ତାହେଲେ 1 into -3 minus 2 into 2। ତାହେଲେ 1 ଇଣ୍ଟୁ -3 ହେଲା କେତେ? -3। Minus 2 into 2 କେତେ ହେବ? -4। -3 minus 4 କେତେ ହେଲା? -7। ତାହେଲେ ଡେଲ୍ ପାଇଗଲେ। ବର୍ତ୍ତମାନ ଆମେ ଡେଲ୍ ଏକ୍ସକୁ ନିର୍ଣ୍ଣୟ କରିବା। ତ ଡେଲ୍ ଏକ୍ସର ଫର୍ମୁଲା କ'ଣ ଥିଲା? ଡେଲ୍ ଏକ୍ସର ଫର୍ମୁଲା ଥିଲା, ଆମେ ଏକ୍ସର ସହଗ ଗୁଡ଼ିକୁ ରିପ୍ଲେସ୍ କରିଦେବା, ତା ଜାଗାରେ ଲେଖିବା -C1 ଆଉ -C2, ଏବଂ ୱାଇର ସହଗ ଗୁଡ଼ିକ ସେମିତି ରହିବ, ମାନେ B1 ଆଉ B2 ଏତିକି ରହିବ। ବର୍ତ୍ତମାନ ତାହେଲେ ପୁଟ୍ କରିବା ଭ୍ୟାଲୁ ଗୁଡ଼ିକ। -C1 କେତେ ଏଇଠି? ଏଇଠି -C1 ହେଉଛି -1, ଆଉ -C2 କେତେ? 12। ବୁଝିହେଲା? ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ସେଇଟା ହେଉଛି -C1, କାହିଁକି ନା ଲେଫ୍ଟ ସାଇଡ଼୍ରେ ସିଏ ଥିଲା C1, right ସାଇଡ଼୍କୁ ଯାଇଛି କ'ଣ ହେଇଥିଲା? -C1 ନା। ଏଇଟା ମଧ୍ୟ ସେଇଭଳିଆ। କ୍ଲିଅର? ତାହେଲେ -C1ଟା ହେଉଛି -1 ଆଉ -C2ଟା ହେଉଛି କେତେ? 12। ତେଣୁ ଆମେ ଲେଖିଦେଲେ -1 ହେଲା ଆଉ 12, -1 12 ଲେଖିଦେଲେ। ତାପରେ B1 B2, B1 ହେଲା କେତେ? 2, ଆଉ B2 ହେଲା -3। ଲେଖିଦେଲେ 2 -3 ଦେଇକି ଡିଟରମିନାଣ୍ଟ ଚିହ୍ନ ଦେଇଦେଲେ। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ କ'ଣ କ୍ରସ୍ କ୍ରସ୍ ଗୁଣିବା। କେତେ ହେବ ତାହେଲେ? -1 into -3 minus 12 into 2। ତାହେଲେ କେତେ ହେଇଯିବ? 1 ଇଣ୍ଟୁ -3 ହେଇଗଲା କେତେ? 3। ଆଉ 2 ଇଣ୍ଟୁ 12 ବା 12 ଇଣ୍ଟୁ 2 କେତେ ହେବ? 24। ତାହେଲେ 3 minus 24 equal to କେତେ ହେଇଯିବ? -21। ସେଇଭଳିଆ ଆମେ ଡେଲ୍ ୱାଇ କାଢ଼ିବା। ଡେଲ୍ ୱାଇ କେତେ ହେବ ନା ଡେଲ୍ ୱାଇ ହେଇଯିବ, ଏଇଠି ଆମେ କ'ଣ କରିବା? ଡେଲ୍ ୱାଇ କାଢ଼ିଲା ବେଳେ ଏକ୍ସର ସହଗ ଗୁଡ଼ିକ ରହିବ, ମାନେ A1 A2 ରହିବ, ୱାଇର ସହଗ ମାନେ B1 B2 replace ହେଇଯିବ, ତା ଜାଗାରେ ଆମେ ଲେଖିବା -C1 ଆଉ -C2। Clear? ଏତିକି ଲେଖିବା, ଦେଇକି ତାର ଭ୍ୟାଲୁ ଗୁଡ଼ିକ ବସେଇବା। ବର୍ତ୍ତମାନ କ୍ରସ୍ କରିବା, ଦେଇକି ମାଇନସ୍ କରିବା। ତାହେଲେ କ୍ରସ୍ କଲେ କେତେ ହେବ? 1 into 12 minus 2 into -1। ତାହେଲେ 1 ଇଣ୍ଟୁ 12 ହେଲା କେତେ? 12। ଆଉ -2 into -1 ହେଲା +2। ତାହେଲେ 12 ପ୍ଲସ୍ 2 କେତେ ହେଇଗଲା? 14। ତାହେଲେ ଡେଲ୍ ୱାଇ ପାଇଗଲେ ଆମେ କେତେ? 14। ବର୍ତ୍ତମାନ ଆମେ ରୁଲ୍କୁ ପ୍ରୟୋଗ କରିବା। ଏକ୍ସ ଇକ୍ୱାଲ୍ ଟୁ ଆମେ ଜାଣିଛେ del x by del। Clear? ତାହେଲେ ଡେଲ୍ ଏକ୍ସ ଆମେ କେତେ ପାଇଥିଲେ? ଡେଲ୍ ଏକ୍ସ ପାଇଥିଲେ -21, ଆଉ ଡେଲ୍ର ଭ୍ୟାଲୁ କେତେ ପାଇଥିଲେ? -7। ତାହେଲେ ମାଇନସ୍ ମାଇନସ୍ କଟିଗଲା, ଆଉ ଏଇଟା 7ରେ କାଟିଲେ 7 କେ 7, 7 ତିରି 21, ତାହେଲେ 3 ହେଇଯିବ। ଏକ୍ସର ଭ୍ୟାଲୁ କେତେ ବାହାରିବ? 3। ସେଇଭଳିଆ ଆମେ ୱାଇ କାଢ଼ିବା। ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଡେଲ୍ ୱାଇ ବାଇ ଡେଲ୍। କେତେ ହେବ ନା del y by del। Del y କେତେ ବାହାରିଥିଲା? ଡେଲ୍ ୱାଇ ବାହାରିଥିଲା 14, ଆଉ ଡେଲ୍ ତ ବାହାରିଥିଲା -7। ତ ଏଇଟା କାଟିଦେଲେ 7 ଦୁଣେ 14, ତେଣୁ କେତେ ଆସିଯିବ? -2। ତାହେଲେ ୱାଇ ହେଇଯିବ -2। କ୍ଲିଅର? ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଯିବ? 3 -2। କ୍ଲିଅର? ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 1Bକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.